ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ନିଷ୍ପତ୍ତି ନେଲି ବୁଲିବା ପାଇଁ, ଆମର ଟୋଟାଲ ଉପରେ ମର୍ଣ୍ଣିଂ ୱାର୍କ ବୁଲିବା ପାଇଁ ଇଚ୍ଛା କଲି। ସବୁଦିନ ଗୋଟା ଗୋଟା ଜାଗାରେ ବୁଲାବୁଲି ଆରମ୍ଭ ହୋଇଯିବ ଆଜିଠାରୁ। ବର୍ତ୍ତମାନ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଏ ଯେଉଁ ରାସ୍ତା ଉପରେ ମୁଁ ଦେଇ ଯାଉଛି, ଏଇଟା ହେଉଛି ହାତିନା ଆଉ ଖଣ୍ଡାମରାକୁ ସଂଯୋଗ କରୁଥିବା ରାସ୍ତା। ଡାଇବେଟିସ୍ ପେସେଣ୍ଟ ବର୍ତ୍ତମାନ ପାଇଁ ଆମେ ସକାଳ ମର୍ଣ୍ଣିଂ ୱାର୍କ କରିବା ପାଇଁ ବାହାରିଗଲୁ। ଆଜି ଶନିବାର, ଆଜି ଟିକେ ସମୟ ମିଳିଛି, ଟିକେ ବୁଲାବୁଲି କରିବା। ଆଉ ବହୁତ ଭଲ ଲାଗୁଛି। ଏଇ ରାସ୍ତା ବାଟ ଦେଇକି ଆମେ ଛୋଟବେଳେ ଯିବା ଆସିବା କରୁଥିଲୁ। ବହୁତ ବଢ଼ିଆ ରାସ୍ତାଟିଏ। ଆଉ ଦେଖିପାରୁଥିବେ ରାସ୍ତାର ଦୁଇପଟ ସାଇଡ଼୍ରେ କେମିତି ସୁନ୍ଦର ଭାବରେ ଗଛ ଲାଗିଛି। ଆଉ ଖରାଦିନ ତ ବହୁତ ବଢ଼ିଆ ହୁଏ ଏଠାରେ ବସାବସି କରିବା ପାଇଁ। ଆଉ କାଁ ଭାଁ ଏଠି ବହୁତ କମ୍ ଲୋକ ଯିବା ଆସିବା କରନ୍ତି ବାଟରେ, କାଁ ଭାଁ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯାଏ ଯିବା ଆସିବା କଲେ। ମାନେ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟଟେ ଦେଖନ୍ତୁ ଆମ ଗାଁର। ଦେଖନ୍ତୁ, ହେଉଛି ଚାଷ ହେଇଛି। ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଧାନ ଫସଲ ପାଚି ଆସିଲାଣି। ଦେଖନ୍ତୁ, ଧାନ ପାଚିଲାଣି ଗୋଟା ଗୋଟା ବିଲରେ। ବହୁତ ସୁନ୍ଦର ଦୃଶ୍ୟ ରହିଛି। ଏପଟେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପୁରା ସବୁଜ ଧାନ ଶସ୍ୟ କ୍ଷେତ୍ର, ବଢ଼ିଆ ଲାଗୁଛି। ଆଉ କିଛି ଦିନ ପରେ ହଳଦିଆ ରଙ୍ଗର ଆସିଯିବ, ସ୍ୱର୍ଣ୍ଣ କଲର୍ ଧରିବ। କୃଷକ ଭାଇମାନେ ଆନନ୍ଦ ମନରେ ଯାଇକି ଧାନ ଫାନ କଟାକଟି କରିବେ। ରୋଡ଼ଟା କିନ୍ତୁ ପୁରା ମସ୍ତ ହେଇଛି। ଏ ଯେଉଁ ଗଛ ଆପଣ ଦେଖୁଥିବେ, ଯେଉଁ ଆମର ଜାଳ ଯେଉଁ ପଡ଼ୁଛି ଏଠି, ଯେଉଁ ପତ୍ର ପଡ଼ୁଛି, ଇଏ ପତ୍ର ଗୁଡ଼ାକୁ ପ୍ରାୟ ଲୋକମାନେ ଆସିକି ସବୁ ପରିଷ୍କାର କରୁଛନ୍ତି, କାହିଁକିନା ପରିବେଶ ମାନେ ପରିଷ୍କାର ରଖୁଛନ୍ତି ଆଉ ଅଳିଆ ଆବର୍ଜନା କରୁନାହାନ୍ତି। କହି ହେଉନି କ'ଣ କହନ୍ତି, କାଳେ ଗାଁ ଗଣ୍ଡାରେ ଯେଉଁ ଲୋକମାନେ ଅଛନ୍ତି। ଆଜି ବର୍ତ୍ତମାନ ଯୁଗ ଯାଇ କୁଆଡ଼େ ଯାଇ ପହଞ୍ଚିଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଧାନ କ୍ଷେତ୍ର ଗୁଡ଼ା, କେତେ ବଢ଼ିଆ ଲାଗୁଛି। ଏଇ ଆର ବର୍ଷ ଭିତରେ ମୁଁ ଭାବୁଛି 2-4 ମାଣ ବିଲ ନେଇ ଚାଷ କରିବା। ଚାକିରି ଫାକିରି ତ କିଛି ନାହିଁ, ଆଉ ବିଲ ବାଡ଼ିରେ ଚାଷବାସ କରିକି ଯାଉ ଧାନ ଚାଉଳ ଗଣ୍ଡା ହେଲେ ଆମେ ଖାଇବା। 2-3 ଭରଣ 4 ଭରଣ ହେଲେ ଆନନ୍ଦ ରହିବା। ଆଉ ଗଛ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଗଛ ହେଇ ସବୁ ବଢ଼ିଗଲାଣି ବହୁତ। ଗଛ ଗୁଡ଼ା ସବୁ ବଡ଼ ହେଇଗଲାଣି। ଦେଖ, ସୂର୍ଯ୍ୟ କିରଣ ପଡ଼ିଲାଣି ବର୍ତ୍ତମାନ ପାଇଁ। ସକାଳ ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼ିଯାଉଛି। ଆଉ କିଛି ବାଟ ଗଲେ ଆମ ଗ୍ରାମ ମଶାଣି ପଡ଼ିବ। ସକାଳ ମର୍ଣ୍ଣିଂ ୱାକ୍ ବାହାରିଛି, ବହୁତ ଦିନ ପରେ ବାହାରିଲି, କାହିଁକିନା ଘରେ ବସି ବସି ପୁରା ବୋରିଂ ଲାଗିଲାଣି। ଧୀରେ ଧୀରେ ସମୟ ବି ହେଉନି, ଅଳସୁଆ ହେଇଗଲେଣି ମଣିଷ। ଡାଇବେଟିସ୍ ଲାଗିଲେ, ମାନେ ଡାଇବେଟିସ୍ ହେବା ଦିନଠାରୁ ଭାରି ଅଳସୁଆ ଲାଗୁଛି, ସକାଳୁ ଉଠି ହେଉନି। ଆଉ ଠିକ୍ ଭାବରେ ମନ ମାଇଣ୍ଡ ସେ ସବୁ ବାଗ ମାନେ ଭଲ ରହୁନି, ମାଇଣ୍ଡ ମିଜାଜ ଭଲ ରହୁନି, ଏତେ ବାଗ ଲାଗୁନି। କ'ଣ କରିବା? ସକାଳୁ ସକାଳୁ ଟିକେ ଭାବିଲି ଟିକେ ବୁଲାବୁଲି କରିବା। ଆଉ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି ପରିବେଶଟା, ବାହାର ଦୁନିଆଟା। ଏ ଦେଖନ୍ତୁ, ବଗ ଫଗ ଉଡ଼ୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଏ ବଗକୁ ଦିନେ ମୁଁ ଛୋଟବେଳେ ଖାଉଥିଲି। ଭଲ ଯେ ଜିନିଷଟା ଭଲ, କିନ୍ତୁ ପ୍ରାଣୀ ମାରିବା, ହତ୍ୟା କରିବା ମହାପାପ। ଛୋଟ ଅବସ୍ଥାରେ ଯାହା ଯେମିତି ସବୁ ପାପ ଫାପ ସବୁ କରାହେଇଛି, ଏବେ ଧୀରେ ଧୀରେ ସେଇଟା ପରିବର୍ତ୍ତନ ହେଉଛି ଧୀରେ ଧୀରେ। ଘାସ ପତ୍ର ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ପୁରା ଫୁଲ ଫୁଲ ଫୁଟିକି ପୁରା ଝାକାସ ଦେଖାହେଉଛି, ବୋବାଲ ପୁରା ଜଳୁଛି ପୁରା। କିନ୍ତୁ କଇଁ ଫୁଲ ତ ବହୁତ ବଢ଼ିଆ ଫୁଟିଛି। ଦେଖନ୍ତୁ, କଇଁ ଫୁଲ ଫୁଟିଛି ବଢ଼ିଆ ଭାବରେ। ଛୋଟବେଳେ ଏଇ କଇଁ ଫୁଲ ଆମେ ସବୁ ମାନେ ନେଇକି ଖେଳା ଖେଳି କରୁ। କ'ଣ କରିବା, ଗୋଟେ ଭଲ ସାଙ୍ଗଟିଏ ମିଳୁନି, ଏକାଠିଆ ଏକାଠିଆ ବୁଲିବା ପାଇଁ ଭଲ ଲାଗୁନି। କ'ଣ କରିବା? ଯାଉ ଭ୍ରମଣ, ଆମ ଗାଁର ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ବାହାର ଦୃଶ୍ୟଟା ଗାଁର। ଦେଖନ୍ତୁ, କେତେ ଧାନ ଶସ୍ୟ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି ପରିବେଶଟା। କିନ୍ତୁ ଆଉ ଟିକେ ଆଗକୁ ଗଲେ ଟିକେ ଭାରି ଗନ୍ଧ ଆସିବ, ମାନେ କାହିଁକିନା ଲୋକମାନେ ଏବେ ବି ସୁଦ୍ଧା ଲାଟିନ୍ ସବୁ କଲେ, କିନ୍ତୁ ତା ଘଷି ଜାଳ ରଖିଲେ ଆଉ ରାସ୍ତା ମଝିରେ ଆସିକି ସବୁ ଦେଉଳ ତୋଳିକି ଗଲେ। ଆମ ଗାଁଟା ଆସୁଛି ବାତ୍ୟା ସ୍ଥଳ। ଦେଖନ୍ତୁ, ଆମର ଏଇ ଲାଇନ୍ ଅଛି। ଏଇଟା ହେଇଥିଲା 2000 ମସିହାରେ ହେଇଥିଲା ଏଇଟା, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଦୃଶ୍ୟ ଗୁଡ଼ାକ। ସକାଳୁ ସକାଳୁ ଏମିତି ଚଲାବୁଲା କରିବା ପାଇଁ ପାଖାପାଖି 10 ମିନିଟ୍ 15 ମିନିଟ୍ ଚାଲିବା ପାଇଁ ପଡ଼େ। ପ୍ରତ୍ୟେକ ଦିନ ଚାଲୁଥିଲି ଆଗରୁ, ଡାଇବେଟିସ୍ଟା କମିଯାଇଥିଲା। ଏ ଚଲାଚଲି ବନ୍ଦ କଲି, ଡାଇବେଟିସ୍ ପୁଣି ବଢ଼ିଗଲା। ଏପଟ ଏରିଆ ଦେଖନ୍ତୁ, ନାହିଁ କିଛି ଗଛ ନାହିଁ। ତାକୁ କିଛି ଲୋକମାନେ କାଟି କୁଟି ନେଇଯାଇଛନ୍ତି। ହଁ, ଆଉ ଏପଟେ ଅଛି ଗାଁର ଶ୍ମଶାନର ଦୃଶ୍ୟ। ଗୋଟେ ଏମିତି ଗୋଟେ ସମୟ ପଡ଼ିବ, କିଏ କହୁଛି ମୁଁ ଲକ୍ଷେ, କିଏ କହୁଛି ମୁଁ 2 ଲକ୍ଷ, କିଏ କହୁଛି ମୋ ପାଖରେ 10 ଲକ୍ଷ ଅଛି। ଯେତେବେଳେ ସମୟ ଆସି ପହଞ୍ଚିବ, ସବୁ ଲୋକମାନେ ଏଇଠି ଆସି ପହଞ୍ଚିବେ। ସେତେବେଳେ ସମୟରେ କିଏ କହିବ ମୁଁ ଲକ୍ଷେ, କିଏ 10 ଲକ୍ଷ, ଅହଙ୍କାର ସବୁ ଏଇ ଜାଗାରେ ବାହାର କରିବେ। ସମସ୍ତଙ୍କୁ ଆସିବାକୁ ପଡ଼ିବ। ଏଇଟା ହେଲା ଗାଁର ଶ୍ମଶାନ ଏଇଟା। ଆଉ ଇଏ ହେଉଛି ଆମ ଗାଁର ଦୃଶ୍ୟ। ଆସିଗଲା ଭାରି ଯୋଉ ଗନ୍ଧ ଛାଡ଼ିଲା ବର୍ତ୍ତମାନ ପାଇଁ। ଦେଖନ୍ତୁ ଭାଇମାନେ, ଗୋଟେ ପତି ରାଇକି ଗୋଟେ ହଗି ପୁଣି ରାସ୍ତା ମଝିରେ ହଗି ଯାଇଛି। ମାନେ ଯେଉଁ ଭଳିଆ କଦର୍ଯ୍ୟା ଗନ୍ଧ ଛାଡ଼ୁଛି କାରଣ ହେଇ ଦେଖନ୍ତୁ, ମୋ ପଛପଟରେ ଆଉ ଜଣେ ସଦସ୍ୟ ଆସି ଯୋଡ଼ି ହେଇଯାଇଛନ୍ତି। ଯାହା ହଉ, ଦିଦି ଚାଲୁଛନ୍ତି। ଆଉ କ'ଣ ଏବେ ଆସିଲ, ପଛରେ ଆସିଲ? ହେଁ, ଆସିଲ ପଛରେ? ଦିଦି ଏବେ ଆସିଲ? ହେଁ, ମୁଁ କିଛି କହୁନାହାନ୍ତି। ଯାହା ସେଭଳିଆ ସବୁଦିନ ସାଙ୍ଗରେ ଚାଲନ୍ତ, ବହୁତ ଭଲ ଲାଗନ୍ତା। ଯାହା ଆମ ଗାଁର ଦିଦି ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, ଆଉ ଭଲ ବି ସକାଳେ ବି ସେ ମର୍ଣ୍ଣିଂ ୱାକ୍ କରନ୍ତି। ମୁଁ ଆସିଥିଲି ସକାଳୁ ସକାଳୁ। ଦେଖନ୍ତୁ ପୁରା କେତେ ସୁନ୍ଦର ଧାନ ଗଛ ହେଇଛି। ଦେଖନ୍ତୁ କେତେ ଭଲ ଭାବରେ ହେଇଛି, ଧାନ ବି ହେଲାଣି ଧୀରେ ଧୀରେ। ନା କ'ଣ? ବହୁତ ସୁନ୍ଦର। ୟା ତ ଦେଖି କୃଷକ ପୁରା ଯେ ଖୁସି ହେଇଯିବ ପୁରା। ଦେଖନ୍ତୁ, ମୁଁ ଦେଖାଉଛି, ଅଲରେଡ଼ି ବିଲରେ ଧାନ ପାଚିଲାଣି। ଏ ଦେଖନ୍ତୁ, ଆଉ କିଛି ଦିନ ପରେ କଟାକଟି ଆରମ୍ଭ ହେଇଯିବ। ଗାଁରେ ସବୁ ଭଲ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଅହଙ୍କାର ଭାବ ସବୁ ରହୁଛି ଲୋକଙ୍କ ଭିତରେ, ମନ ଭିତରେ। ମାନେ କାହା କଥା, କାହା ଡେଭଲପମେଣ୍ଟ କାହା ଦେହରେ ଯାଉନି। ଏଇଟା ହେଲା ସବୁଠୁ ବଡ଼ ଜିନିଷ ରହୁଛି। ଆଉ ଗାଁରେ ଗୋଟେ ଜିନିଷ ପରିବର୍ତ୍ତନ ହେବାର ନାହିଁ, କ'ଣ ନା ସବୁଦିନ ଦେଖିବ ସବୁ ସେଇଭଳିଆ କଥା, ବାଟ ମଝିରେ ଲୋକ ଆସି ହଗିବେ। ଏଇଟା ହେଉଛି କମ୍ପଲସରି କଥା। ଆଉ ଯାହା ପରିବର୍ତ୍ତନ ହଉ ନ ହଉ, କିନ୍ତୁ ବାଟ ମଝିରେ ଲୋକ ହଗିବେ ହେଲା, ଦୁଇ କରିବେ। ସକାଳ ଲାଟ୍ରିନ୍ ବାଥରୁମ୍ରେ ରଖିବେ, ମାନେ ଜାଳ କୁଟା ରଖିବେ, ଆଉ ଦୁଇ କରିବେ ଆସି ରାସ୍ତା ମଝିରେ କରିବେ। କାହିଁକିନା ସେଇଟା ସକାଳୁ ସକାଳୁ ଯିଏ ଯାଉଥିବ ତ ଦେଖିଲେ ଟିକେ ଖୁସି ହେବେ। ଆଉ ଏଇଟା ଗୋଟେ ପରମ୍ପରା ଗୋଟେ ରହିଛି। ଏବେ ଆସିଗଲା ଗାଁ ରାସ୍ତା, ଆସିଗଲା ମୋ ଘର ପାଖାପାଖି ଆସିଗଲା। ଦେଖନ୍ତୁ ବାରିଆଡ଼େ ଦେଖନ୍ତୁ, ବସିଛନ୍ତି ଆମର ବଗ ବଗୁଲି, ମସ୍ତ ହେଇଛନ୍ତି। ଦେଖନ୍ତୁ ବଗ ବଗୁଲି ଆସି ପହଞ୍ଚିଗଲା ଆମ ଘରେ। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଆମ ଘରେ, ଆସି ପହଞ୍ଚିଗଲି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସରିଲା, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍କୁ ଏଇଠୁ ରଖୁଛି, ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।